ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ତାଲିକା ପ୍ରକାଶ ପାଇବା ପରେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂରକ୍ଷଣ ଚିଠା ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଜେଡି କିଭଳି ଜିତିବ ସେ ନେଇ ବ୍ୟବସ୍ଥା ହୋଇଥିବା କହିଛନ୍ତି ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ। ସେଭଳି ବିଜେପି ମଧ୍ୟ ସଂରକ୍ଷଣ ପ୍ରକ୍ରିୟାରେ ନେଇ ପ୍ରଶ୍ନ ଉଠାଇଛି। ସଂଶୋଧିତ ଆଇନରେ ବି ତ୍ରୁଟି ରହିଛି। 27% ଭିତରେ ସଂରକ୍ଷଣ ରହିବ ବୋଲି କହିଥିବା ବେଳେ ସର୍ବନିମ୍ନ କେତେ ବୋଲି କହିଲେନି। ରାଜ୍ୟ ସରକାର ଜାଣିଶୁଣି ଏଭଳି କରିଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ଅଫିସର ଘୋଷଣା କରିଥିବା କହିଛନ୍ତି ବିଜେଡି ନେତା ଶଶିଭୂଷଣ ବେହେରା। କୌଣସି ତ୍ରୁଟି ଥିଲେ ବି ଏହାର ସଂଶୋଧନ ବ୍ୟବସ୍ଥା ରହିଛି। ସେଭଳି ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ କହିଛନ୍ତି ଯେ ବିଜେଡି ସବୁ ନିର୍ବାଚନକୁ ସାମ୍ନା କରିଛି। ରାଜ୍ୟ ସରକାରଙ୍କ ବିକାଶ ସବୁ ବର୍ଗକୁ ଛୁଇଁଥିବା ସେ କହିଛନ୍ତି।
କେବଳ ତ୍ରୁଟି ବିଚ୍ୟୁତି ନୁହଁ, ଇଏ କେମିତି ବିଜେଡ଼ି ଜିତିବ ସେହି ସକାଶେ ସେମାନେ ଗୋଟେ ପ୍ଲାନିଂ କରିଛନ୍ତି ଏବଂ ଏଇଟା ଠିକ୍ କଥା ଆଦୌ ନୁହେଁ। ଏବଂ ଯଦି ସର୍ବଦଳୀୟ ବୈଠକ ହେଇଥାନ୍ତା, ଦଳମାନଙ୍କୁ କନଫିଡେନ୍ସରେ ନିଆଯାଇକି ରିଜର୍ଭେସନଟା ଦେଖାଯାଇ କରାଯାଇଥାନ୍ତା, କେଉଁ ଜାଗାରେ ପପୁଲେସନ୍ କେତେ ଅଛି, କେଉଁ ଜାଗାରେ ମହିଳା ପପୁଲେସନ୍ କେତେ ଅଛି, କେଉଁ ଜାଗାରେ SC ST population କେତେ ଅଛି ବା OBC population କେତେ ଅଛି, ସେ ପପୁଲେସନ୍କୁ ଦେଖାଯାଇ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମେ କହିଥାନ୍ତା ଗୋଟେ ଫେୟାର ପ୍ଲେ ହେଲା। କିନ୍ତୁ ଯେହେତୁ ଏଗୁଡ଼ାକ ଅଣଦେଖା କରାଗଲା, ତେଣୁ ଆମେ ନିଶ୍ଚିତ ଭାବରେ କହିବୁ ଏଇଟା ଗୋଟେ ଫାଉଲ୍ ପ୍ଲେ ହେଇଛି, ଫେୟାର ପ୍ଲେ ନୁହେଁ।
ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରକ୍ରିୟା, ସଂରକ୍ଷଣ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କଲେ, ଏହା ପ୍ରଥମରୁ ତ୍ରୁଟିଯୁକ୍ତ ଅଛି। ଏକଥା କେବଳ ଆମେ କହୁନାହୁଁ, ବିଭିନ୍ନ ସଂଗଠନମାନେ ବି ଆପତ୍ତି ଅଭିଯୋଗ କରିଛନ୍ତି। ଓବିସି ମାନଙ୍କ ପାଇଁ ସଂରକ୍ଷଣ ସମ୍ପର୍କରେ ରାଜ୍ୟ ସରକାରଙ୍କ ସଂଶୋଧିତ ଆଇନରେ ବି ସ୍ପଷ୍ଟତା ନଥିଲା। ଯେଉଁ ଏକ୍ଜିକ୍ୟୁଟିଭ ଅର୍ଡ଼ର ପରେ କଲେ, ସେଥିରେ ବି କେବଳ ରାଜନୈତିକ ଭାଷା ବ୍ୟବହାର କଲେ। 27 ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ ପଛୁଆ ବର୍ଗମାନଙ୍କୁ, ସର୍ବନିମ୍ନ କେତେ ଦିଆଯିବ କହିଲେ ନାହିଁ, ସର୍ବାଧିକ ସଂଖ୍ୟା କଥା କହିଲେ। ରାଜ୍ୟ ସରକାର ଏଇ ଯେଉଁ ତ୍ରୁଟି ଜାଣି ଜାଣି କରିଛନ୍ତି ବୋଲି ମୁଁ କହିବି। ଚାହୁଁଛନ୍ତି ବୋଧେ କୋର୍ଟରେ ଚ୍ୟାଲେଞ୍ଜ ହେଇଯାଉ, ନିର୍ବାଚନ ଅଟକି ଯାଉ, ଏଇ କଥା ବୋଧେ ଚାହୁଁଛନ୍ତି। ପୌର ନିର୍ବାଚନକୁ କ'ଣ କ'ଣ ବୁଦ୍ଧି ଖର୍ଚ୍ଚ କରି ଅଟକେଇକି ରଖିଛନ୍ତି।
ଯାହା ବିଧି ବ୍ୟବସ୍ଥା ତା ପଞ୍ଚାୟତ ଅଫିସର ଯିଏ ଅଛନ୍ତି ରାଜ୍ୟ ପାଇଁ ପ୍ରିଜାଇଡ଼ିଂ ଅଫିସର, ସେ ତାକୁ ସେ ବିଧି ବ୍ୟବସ୍ଥା ଅନୁସାରେ ଘୋଷଣା କରିଛନ୍ତି। ସେଥିରେ ଯଦି ତ୍ରୁଟି ବିଚ୍ୟୁତି, ପବ୍ଲିକ ଅବଜେକ୍ସନ ପାଇଁ ମଧ୍ୟ ସ୍କୋପ୍ ରହିଛି। ଯେଭଳି ଭାବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇତ୍ୟାଦି ପାଇଁ ଥିଲା, ଅନୁରୂପ ଭାବରେ ପଞ୍ଚାୟତର ଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମଧ୍ୟ ସେ ସୁଯୋଗ ରହିଛି ଏବଂ ତାହା ତ୍ରୁଟି ସଂଶୋଧିତ ହେବ। ପଞ୍ଚାୟତ ନିର୍ବାଚନ ଏକ ତୃଣମୂଳ ସ୍ତରର ନିର୍ବାଚନ। ଆଜିର ସ୍ଥିତିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କୌଣସି ତୁଳନା ନାହିଁ ଓଡ଼ିଶାରେ। ତେଣୁ ସଫଳତା ହିଁ ସଫଳତା।